ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁର, ଯେଉଁଟାକି କମ୍ପଲସରି ସବଜେକ୍ଟ ଆପଣମାନଙ୍କର, ତ ସେକେଣ୍ଡ ସେମିଷ୍ଟର ପାଇଁ 2 ମାର୍କିଆ କ୍ୱେଶ୍ଚିନ୍ ସବୁ ଦେଖିବା। ଓକେ, ତ ଆଗରୁ ତ ଆମେ ତିନୋଟି କ୍ଲାସ୍ କରିଛେ 2 ମାର୍କିଆ କ୍ୱେଶ୍ଚିନ୍ର, ଏଇଟା 4 ନମ୍ବର କ୍ଲାସ୍। ତ ଆପଣମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟରରେ ଏଇ ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ତ କେତୋଟି ଆସିଥିବ ଆପଣମାନଙ୍କର ନା 5ଟି କ୍ୱେଶ୍ଚିନ୍ ଆସିଥିବ। ତ 5ଟା ଯାକ ଭିତରୁ ଆପଣମାନଙ୍କୁ 5ଟି ଯାକ କ୍ୱେଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିବ। ଆଉ ପ୍ରତି କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ କେତୋଟି ନା 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଓକେ, ତ ଦେଖିବା ଚାଲନ୍ତୁ କେତୋଟି ଆମ ପାଖରେ ଆଜି କ୍ଲାସ୍ରେ 14ଟି 2 ମାର୍କିଆ କ୍ୱେଶ୍ଚିନ୍ ଅଛି। ତ ସେଇ 14ଟି 2 ମାର୍କିଆ କ୍ୱେଶ୍ଚିନ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା ଆଉ ଦେଖିବା କ'ଣ ସେ କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ଚାଲନ୍ତୁ, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା ଆଇନ ଆଗରେ ସମାନତାର ସଂଜ୍ଞା ଦିଅ। Okay, define equality before law, ଆଇନ ଆଗରେ ସମାନତାର ସଂଜ୍ଞା। ତ ଉତ୍ତର କ'ଣ ହେବ? ସମ୍ବିଧାନର ଧାରା 14, ଧାରା 14ରେ କ'ଣ ହୋଇଛି ନା ଆଇନ ଆଗରେ ସମାନତା ବିଷୟରେ ବର୍ଣ୍ଣନା କରାଯାଇଛି। ତ ସମ୍ବିଧାନର ଧାରା 14 ଅନୁସାରେ ଭାରତରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକ ଆଇନ ଆଗରେ କ'ଣ ସମାନ। ଓକେ, ଓ ଆଇନ ଦ୍ୱାରା ସମପରିମାଣରେ ସୁରକ୍ଷିତ ଅଟନ୍ତି, ସମସ୍ତେ ସମାନ ଭାବରେ ସୁରକ୍ଷିତ ଆଇନ ଦ୍ୱାରା। ଓକେ, ତ ଭାରତର ସମସ୍ତ ନାଗରିକ ଆଇନ ଆଗରେ କ'ଣ ସମାନ, କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଓକେ, ଆଇନ କାହାକୁ ବିଶେଷ ସୁବିଧା ବା ବେଶୀ ସୁବିଧା ଦିଏ ନାହିଁ, ସମସ୍ତେ ଆଇନ ଆଗରେ କ'ଣ ସମାନ ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସ୍ୱାଧୀନତା ଅଧିକାର କ'ଣ? What is right to freedom? ସ୍ୱାଧୀନତାର ଅଧିକାର ଗୁଡ଼ିକ କ'ଣ ବା ସେଇଟା କ'ଣ ଆମେ ଦେଖିବା ନା ସ୍ୱାଧୀନତା ଅଧିକାର ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାର। ଓକେ, ମନୁଷ୍ୟର ଏଇଟା କ'ଣ ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାର, ଯେଉଁଟାକି କ'ଣ ତାର ସ୍ୱାଧୀନତା। ତ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକାର। ଓକେ, ଏଥିରେ ସମ୍ବିଧାନର 19ରୁ 22 ଧାରା ପର୍ଯ୍ୟନ୍ତ ନାଗରିକମାନଙ୍କର ସ୍ୱାଧୀନତାର ଅଧିକାର ମାନ ବର୍ଣ୍ଣିତ। କ'ଣ ହୋଇଛି ନା ଏ ଯେଉଁ ସ୍ୱାଧୀନତା ଅଧିକାର କେଉଁଥିରେ ନା ଧାରା 19ରୁ ଧାରା 22 ମଧ୍ୟରେ ଏ ଯେଉଁ ନାଗରିକମାନଙ୍କର ସ୍ୱାଧୀନତାର ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତ ତା ମଧ୍ୟରୁ ଏ ଯେଉଁ ଧାରା 19ରେ ବର୍ଣ୍ଣନା କରାଯାଇଥିବା ସ୍ୱାଧୀନତା ଅଧିକାର ଗୁଡ଼ିକ ବେଶୀ ଗୁରୁତ୍ୱପୂର୍ଣ୍ଣ। ଓକେ, ତ ଏ ଯେଉଁ 19ରୁ 22 ଭିତରେ ଯେଉଁ ସ୍ୱାଧୀନତା ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି, ତ ତା ଭିତରୁ ଯେଉଁ 19 ଧାରା ଭିତରେ ଯେଉଁ ସବୁ ସ୍ୱାଧୀନତା ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି ବା ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି, ତ ସେଗୁଡ଼ିକ ବେଶୀ ଗୁରୁତ୍ୱପୂର୍ଣ୍ଣ। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ପିଲାମାନଙ୍କର ଶିକ୍ଷାଗତ ଅଧିକାର କ'ଣ? What do you mean by right to education? Okay, ଯେଉଁ ପିଲାମାନଙ୍କର ଶିକ୍ଷାଗତ ଅଧିକାର କ'ଣ ନା ଧାରା 21। ଓକେ, ଧାରା 21 ଅନୁସାରେ ଶିକ୍ଷାଗତ ଅଧିକାର ସମ୍ବନ୍ଧରେ ସୂଚନା ମିଳେ। କ'ଣ ହୁଏ ନା ଯେଉଁ ଧାରା 21ରେ ଏ ଯେଉଁ ଶିକ୍ଷାଗତ ଅଧିକାର ବିଷୟରେ ସୂଚନା ଦିଆଯାଇଛି। ତ 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 21 କ ଧାରା ସୃଷ୍ଟି କରାଯାଇଛି। 2002 ମସିହାରେ ଯେତେବେଳେ ଆମର 86ତମ ସମ୍ବିଧାନ ସଂଶୋଧନ ହୋଇଥିଲା, ସେତେବେଳେ କ'ଣ ହୋଇଥିଲା ନା 21 କ ଓକେ ଧାରା ସୃଷ୍ଟି କରାଯାଇଛି। ଏହି ଧାରା ଅନୁଯାୟୀ ରାଷ୍ଟ୍ର 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବ। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଧର୍ମଗତ ସ୍ୱାଧୀନତାର ଅଧିକାର କ'ଣ? What is right to freedom to religion? Bharat ଏକ ବହୁମୁଖୀ ଧର୍ମ ବିଶିଷ୍ଟ ରାଷ୍ଟ୍ର, ଏଇଟା ଆମେ ସମସ୍ତେ ଜାଣିଛେ। ଓକେ, ତ ଏଠାରେ କ'ଣ ହେଉଛି ନା ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ପ୍ରଭୃତି ବହୁ ଧର୍ମର ଲୋକେ କ'ଣ କରୁଛନ୍ତି? ବସବାସ କରୁଛନ୍ତି। ତେଣୁ ସମ୍ବିଧାନ କ'ଣ କରୁଛି ନା ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଘୋଷଣା କରିଛି। ଭାରତର ନିଜସ୍ୱ ଧର୍ମ ନାହିଁ ଓ ରାଷ୍ଟ୍ର ପ୍ରତ୍ୟେକ ଧର୍ମକୁ ସମାନ ଦୃଷ୍ଟିରେ ସେଥିପାଇଁ ଦେଖେ। ଧାର୍ମିକ ସ୍ୱାଧୀନତା, ସମାନତା, ସହନଶୀଳତା ଓ ଧର୍ମ ନିରପେକ୍ଷତା ଉପରେ ରାଷ୍ଟ୍ର ଗୁରୁତ୍ୱ ଆରୋପ କରେ। ଏଣୁ ସମ୍ବିଧାନର 25ରୁ 28 ଧାରା ମଧ୍ୟରେ ନାଗରିକମାନଙ୍କର ଧର୍ମଗତ ସ୍ୱାଧୀନତା ସମ୍ପର୍କରେ ଆଲୋଚନା ହୋଇଛି। ହେଲା, ଧାରା 25ରୁ ଧାରା 28 ଭିତରେ। ତ ଏଇ ଯେଉଁ ଆନ୍ସର୍ ଗୁଡ଼ା ବହୁତ ସହଜ, ଆପଣମାନଙ୍କର ମନେ ରହିଯିବ। ବାରମ୍ବାର ଏଗୁଡ଼ିକୁ ଶୁଣିବା ଦରକାର କିମ୍ବା ପ୍ରାକ୍ଟିସ୍ କରିବା ଦରକାର। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ବନ୍ଦୀ ପ୍ରତ୍ୟକ୍ଷୀକରଣ କ'ଣ? ଓକେ, କ'ଣ ନା what is habeas corpus? Okay, habeas corpus ତ କ'ଣ, ସରି, ହଁ, ହାବିୟସ୍ କର୍ପସ୍ ଏକ କ'ଣ ଲାଟିନ୍ ଶବ୍ଦ। ଏ ଯେଉଁ ହାବିୟସ୍ କର୍ପସ୍ କ'ଣ ଗୋଟେ ଲାଟିନ୍ ଶବ୍ଦ। ଏହାର ଇଂରାଜୀ ପ୍ରତିଶବ୍ଦ କ'ଣ ନା ଟୁ have the body. ଏହାର ଅର୍ଥ କ'ଣ ଦେଖିବା। ଏ ଯେଉଁ ଟୁ have the body ଅର୍ଥ ହେଉଛି ସଶରୀରରେ ଉପସ୍ଥିତ କରାଇବା। ଓକେ, ଜଣେ ବନ୍ଦୀ ପ୍ରତ୍ୟକ୍ଷୀକରଣ ସରି ବନ୍ଦୀ ପ୍ରତ୍ୟକ୍ଷୀକରଣ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ହୁକୁମନାମା ଅଟେ। ଏହି ହୁକୁମନାମା ବଳରେ ନାଗରିକ ନିଜକୁ ବେଆଇନ ଅଟକରୁ ରକ୍ଷା କରିପାରିବ। ଯଦି ତାକୁ ବେଆଇନ ବନ୍ଦୀ କରାଯାଇଛି ତ ସେଥିରୁ ସେ ବଞ୍ଚିପାରିବ ଜଣେ ନାଗରିକ। ଯଦି ଉଚ୍ଚ ନ୍ୟାୟାଳୟ ବିଚାର କରି ଦେଖନ୍ତି ଯେ ଜଣେ ବ୍ୟକ୍ତିକୁ ବେନିୟମ ଭାବରେ ଅଟକ କିମ୍ବା ବନ୍ଦୀ କରାଯାଇଛି, ତେବେ ବିଚାରାଳୟ କ'ଣ କରିବ? ତାଙ୍କୁ ମୁକ୍ତ କରିବାକୁ ଅଟକ ରଖିଥିବା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବ। ଯିଏ ତାକୁ ଅଟକ ରଖିଥିବ ତାକୁ କ'ଣ ଆଦେଶ ଦେବ କି ତାଙ୍କୁ ମୁକ୍ତ କରିବା ପାଇଁ। ଓକେ, କ'ଣ ବୁଝିଲ ନା ବନ୍ଦୀ ପ୍ରତ୍ୟକ୍ଷୀକରଣ ବୁଝିପାରିଲ। ତାପରେ ଆସିଲା ପରମାଦେଶ କ'ଣ? What is mandamus? ତ ମ୍ୟାଣ୍ଡାମସ୍ ଏକ ଲାଟିନ୍ ଶବ୍ଦ। ଓକେ, ଯେଉଁ ମ୍ୟାଣ୍ଡାମସ୍ କ'ଣ ଗୋଟେ ଲାଟିନ୍ ଶବ୍ଦ, ଯେଉଁଟାକି ଇଂରାଜୀ ପ୍ରତିଶବ୍ଦ ତା'ର we command. Okay, ଯେଉଁ we commander ଅର୍ଥ ହେଉଛି ଆମ ଆଦେଶ। ଓକେ, ତ ପରମାଦେଶ ସାଧାରଣତଃ ସରକାର କିମ୍ବା ସରକାରୀ କର୍ମଚାରୀଙ୍କ ବିରୋଧରେ ଜାରି କରାଯାଏ। କାହା ବିରୋଧରେ? ସରକାରଙ୍କ ବିରୋଧରେ ଜାରି ହେବ ଆଇଦର କ'ଣ ହେବ, ନହେଲେ ସରକାରୀ କର୍ମଚାରୀଙ୍କ ବିରୋଧରେ ଜାରି। ଆଇନ ଅନୁଯାୟୀ ଯଦି ସରକାରୀ ଶାସନ ସଂସ୍ଥା କୌଣସି କାର୍ଯ୍ୟ ନ କରନ୍ତି, ତେବେ ଆଇନ ଅନୁସାରେ ସେହି କାର୍ଯ୍ୟ କରିବାକୁ ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦିଅନ୍ତି ତାହାକୁ ପରମାଦେଶ କୁହାଯାଏ। ଓକେ, ତ କାହା ଏଇଟା କ'ଣ ପରମାଦେଶ କାହା ପାଇଁ ନା ସରକାର ପାଇଁ ନହେଲେ ସରକାରୀ କର୍ମଚାରୀଙ୍କ ପାଇଁ ଜାରି କରାଯାଏ। ତାପରେ ଆସିଲା ପ୍ରତିଷେଧ କ'ଣ? ଓକେ, what is prohibition? ପ୍ରତିଷେଧକ ହୁକୁମନାମା ଉଚ୍ଚ ନ୍ୟାୟାଳୟ ନିମ୍ନ ନ୍ୟାୟାଳୟ ପ୍ରତି ପ୍ରୟୋଗ କରେ। ଉଚ୍ଚ ନ୍ୟାୟାଳୟ କ'ଣ କରେ? ନିମ୍ନ ନ୍ୟାୟାଳୟ ପ୍ରତି ପ୍ରୟୋଗ କରେ କ'ଣ? ଯେଉଁ ପ୍ରତିଷେଧକ ହୁକୁମନାମା। ଯଦି କେବେ ନିମ୍ନ ଅଦାଲତ ତାଙ୍କର କ୍ଷମତା ପରିସର ବହିର୍ଭୂତ ବିଚାର କାର୍ଯ୍ୟ କରନ୍ତି, ତାଙ୍କର କ୍ଷମତା ବାହାରକୁ ଯାଇ ଯଦି କିଛି ବିଚାର କରନ୍ତି ବା ଆଦେଶ ଦିଅନ୍ତି, ଓକେ, ତ ସେ ଏବଂ ଏହାଦ୍ୱାରା କୌଣସି ବ୍ୟକ୍ତିର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଲା, ତେବେ ସେହି ବ୍ୟକ୍ତି ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟରେ ଆବେଦନ କଲେ କ'ଣ ହେବ ନା ଉଚ୍ଚ ନ୍ୟାୟାଳୟ ବା ଉଚ୍ଚତମ ନ୍ୟାୟାଳୟ ପ୍ରତିଷେଧ ହୁକୁମନାମା ଦ୍ୱାରା ସମ୍ପୂର୍ଣ୍ଣ ଅଦାଲତକୁ ଉକ୍ତ ବିଷୟ ବିଚାର କରିବା କାର୍ଯ୍ୟରୁ ନିବୃତ୍ତ କରିପାରିବେ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଅଧିକାର ପୃଚ୍ଛା କ'ଣ? Okay, what is quo warranto? Okay, କ'ଣ ନା ଅଧିକାର ପୃଚ୍ଛା କ'ଣ ବା what is quo warranto? Quo warranto ଏକ ଲାଟିନ୍ ଶବ୍ଦ। କ'ଣ ନା କୋ ୱାରେଣ୍ଟ ଏକ ଲାଟିନ୍ ଶବ୍ଦ, ଯାହାର ଇଂରାଜୀ ପ୍ରତିଶବ୍ଦ ହେଉଛି ବାଏ what authority. ତାର ଅର୍ଥ କ'ଣ ନା କେଉଁ ଅଧିକାର ବଳରେ। ସରକାର ପଦପଦବୀକୁ ଜଣେ ବ୍ୟକ୍ତି ଯଦି ବେଆଇନ ଭାବେ ଦଖଲ କରିବ ଓ ସେହି ବ୍ୟକ୍ତିର ସରକାରୀ କାର୍ଯ୍ୟ ଦ୍ୱାରା ଅନ୍ୟ କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେବ, ତେବେ ନ୍ୟାୟାଳୟ ଦ୍ୱାରା ପଦାଧିକାର ସରକାରୀ ପଦବୀ ଗ୍ରହଣ ଆଇନ ସଙ୍ଗତ ନୁହେଁ ବୋଲି ସ୍ଥିର ହେଲେ ଅଧିକାର ପୃଚ୍ଛା ରିଟ୍ ପ୍ରୟୋଗ କରାଯାଇ ସେହି ଅଧିକାରୀଙ୍କୁ କ'ଣ କରାଯିବ ନା ପଦବୀ ତ୍ୟାଗ କରିବାକୁ ବାଧ୍ୟ କରାଯିବ ଓ ସେ ଯେଉଁ ଶାସନ ନିଷ୍ପତ୍ତି ନେଇଥିବେ ତାହା ରଦ୍ଦ କରାଯିବ। ତାପରେ ଆସିଲା କ'ଣ ନା ମୌଳିକ ଅଧିକାରର ସମାଲୋଚନା ଗୁଡ଼ିକ କ'ଣ? ଓକେ, ତ ଦେଖିବା ରାଇଟ୍, ମୌଳିକ ଅଧିକାରର ସମାଲୋଚନା ଗୁଡ଼ିକ କ'ଣ ନା କଠିନ ଭାଷା, ସୀମିତ ଅଧିକାର, ମାତ୍ରାଧିକ ପ୍ରତିବନ୍ଧକ ଆଉ ସୁରକ୍ଷାମୂଳକ ଭେଦଭାବ। ଓକେ, ତାପରେ କ୍ୱେଶ୍ଚିନ୍, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ତିନୋଟି ବୈଶିଷ୍ଟ୍ୟ ଲେଖ। ଓକେ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ତିନୋଟି ବୈଶିଷ୍ଟ୍ୟ କ'ଣ? What is sorry write any three features of directive principles of state policy. Okay, ବା DPSP। ତ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ତିନୋଟି ବୈଶିଷ୍ଟ୍ୟ କହିଛି ଲେଖିବା ପାଇଁ, ୟା ଭିତରୁ ତିନୋଟି ଆପଣମାନେ ବାଛିପାରିବେ। କ'ଣ ନା ଅସ୍ଥିସୂଚକ ବା ସକାରାତ୍ମକ ନିର୍ଦ୍ଦେଶାବଳୀ, ବ୍ୟବସ୍ଥାପକ ଆଚରଣ ବିଧି, ଦେଶ ଶାସନର ମୂଳ ଆଧାର, ସାମାଜିକ ଓ ଆର୍ଥିକ ଗଣତନ୍ତ୍ର ପ୍ରତିଷ୍ଠା, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା। ଓକେ, ଏହାର ତିନୋଟି ନୀତିର ତିନୋଟି ବୈଶିଷ୍ଟ୍ୟ ୟା ଭିତରୁ ବାଛିପାରିବେ।
ଆପଣମାନେ ଲେଖିବେ ଏକ୍ଜାମରେ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ସମାଜବାଦୀ ନୀତି କ'ଣ? What is socialist principle? ଉତ୍ତର ହେବ, ସମ୍ବିଧାନର ପ୍ରସ୍ତାବନା ଅନୁସାରେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବାକୁ ଏହି ନୀତିଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ଏହି ନୀତିଗୁଡ଼ିକ ସମାଜରେ ଅର୍ଥନୈତିକ କ୍ଷମତା ଆଣିବା ସହିତ ଜନସାଧାରଣର ମାନ ବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି ଓ ଏକ ଗଣତାନ୍ତ୍ରିକ ସମାଜବାଦୀ ରାଷ୍ଟ୍ର ଗଠନ କରିବାରେ ମଧ୍ୟ ସହାୟକ ହୋଇଥାନ୍ତି। ତାପରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ମୂଲ୍ୟାୟନ କର। Evaluate directive principles of state policy. କ'ଣ ଉତ୍ତର ହେବ ନା ଅବାସ୍ତବ ନୀତି, ଅଯୌକ୍ତିକ, ସାବ୍ୟସ୍ତଶୀଳ ନୁହେଁ। ଓକେ, ତାପରେ କ୍ୱେଶ୍ଚିନ୍, ନିର୍ଦ୍ଦେଶମୂଳକ ନୀତିର ଉପାଦେୟତା ଗୁଡ଼ିକ ଲେଖ। ଉପାଦେୟତା ମାନେ ଉପଯୋଗିତା ଗୁଡ଼ିକ ଲେଖ। Write the utilities of directive principles of state policy. ଉତ୍ତର ହେବ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଉପାଦେୟ ଗୁଡ଼ିକ କ'ଣ ନା ପବିତ୍ରତା, ଶିକ୍ଷାର ମୂଲ୍ୟବୋଧ, ଜନମତର ପ୍ରଭାବ। ତ ଆଜିର କ୍ଲାସ୍ରେ ଆମେ 14ଟି 2 ମାର୍କିଆ କ୍ୱେଶ୍ଚିନ୍ ଦେଖିଲେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଆମର ସେକେଣ୍ଡ ସେମିଷ୍ଟର ପାଇଁ। ଓକେ, କାହା ପାଇଁ ନା ସେକେଣ୍ଡ ସେମିଷ୍ଟର ପାଇଁ। ତ ଆଜିର କ୍ଲାସ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି +3ର ନୂଆ ନୂଆ କ୍ୱେଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ। ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ପାଇପାରିବେ। ଓକେ, ତ ରହୁଛି, ଜୟ ଜଗନ୍ନାଥ।